ବରୀ ଅଞ୍ଚଳର ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ନୂଆ ମୋଡ଼। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଧାରଣାରେ ବସିଲେ ଜିଲ୍ଲା ବିଜେଡି ଓ କଂଗ୍ରେସ। ଘଟଣାକୁ 72 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ଅସଫଳ ହୋଇଛି। ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଜନୈକ ଛାତ୍ରୀଙ୍କୁ କଲେଜ ଅଧ୍ୟାପକଙ୍କ ଅସଦାଚରଣ ମାମଲାକୁ ନେଇ କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଧ୍ୟାପକଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଯାଜପୁର ଉପଜିଲ୍ଲାପାଳ। ସେପଟେ ଅସଦାଚରଣ କରିଥିବା ଅଧ୍ୟାପକ ଏଯାଏଁ ଗିରଫ ହୋଇନଥିବାରୁ ପୋଲିସ ପ୍ରଶାସନ ଓ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବରୀ ଥାନା ସମ୍ମୁଖରେ ଧାରଣାକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି।
ଥାନା ସମ୍ମୁଖରେ ଧାରଣା ଦେଇଛି। ତାର କାରଣ ହେଉଛି, ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଅଧ୍ୟାପକ ଧଳ ଜଣେ ଛାତ୍ରୀକୁ ଦୁଷ୍କର୍ମ କରିବାର ଅପଚେଷ୍ଟା କରିଥିଲେ ଏବଂ ଆଜିକି 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀ ଧରାପଡ଼ିନାହିଁ, ଯାହାକି ବରୀ ପ୍ରତି ଏହା ଏକ ଲଜ୍ଜା ସୃଷ୍ଟି ହେଇଛି, ଏଭଳି ଅଘଟଣ ଘଟଣା ହେଇଛି। ତେଣୁ ଆଜି ଆମେ ଆଗରୁ ମଧ୍ୟ ସୂଚନା ରଖିଥିଲୁ ଏବଂ ଆଜି ଧାରଣା ଦେଇଛୁ। ଆମର ଦାବି ହେଉଛି ତୁରନ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଉ, ଆସାମୀ ଗିରଫ କରାଯାଉ ଏବଂ ଏତେ ଦିନ ଧରି ଯେହେତୁ ପୋଲିସ ପ୍ରଶାସନ ନିଦାବିଷ୍ଣୁ ସାଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅକ୍ଷମତା ଦେଖେଇଛି, ତେଣୁ ଏଠାରେ ଥିବା ଆଇଆଇସି ତୁରନ୍ତ ଏଠାରୁ ବିଦା ହୁଅନ୍ତୁ। ଏହା ହେଉଛି ଆମର ଦ୍ୱିତୀୟ ଦାବି। ତେଣୁ ଆମେ ଆଜି ସହସ୍ର ସଂଖ୍ୟାରେ ଆଜି ବିଜୁ ଜନତା ଦଳର ସମସ୍ତ ସଂଗଠନ, ସମସ୍ତ ଜନପ୍ରତିନିଧି, କର୍ମୀ ଏଠାରେ ଏକାଠି ହେଉଛନ୍ତି ଏବଂ ଗୋଟିଏ କଥା ତାଙ୍କର ସମସ୍ତଙ୍କର ଆଜି ଦାବି ଏଠାରେ ରଖିଛନ୍ତି।
ଆଜି ଥାନା ଘେରାଉ କରିବାର କାରଣ, ବରୀ ମାଟି ଏରେ ଏଭଳି କେବେ ଥାନା ଘେରାଉ ଆମେ କରିନଥିଲୁ। ବହୁତ ମହିଳାଙ୍କର ସମସ୍ୟା ସମାଧାନ ଆମେ କରିଛୁ, ଯେଉଁଠିକି ସମାଧାନ ହେଇଛି ଆଉ ଯେଉଁଠିକି ଠିକ୍ ଉଚିତ ନ୍ୟାୟ ମଧ୍ୟ ମିଳିଛି। କିନ୍ତୁ ଆଜି ବରୀର ଅଭିମନ୍ୟୁ ସାମନ୍ତସିଂହାର କଲେଜ ବାଲିଆରେ ଯେଉଁଭଳି ଗୋଟିଏ ଛାତ୍ରୀକି ଅସଦାଚରଣ କରାଯାଇଛି, ତାର ଦୃଢ଼ ନିନ୍ଦା କରିବା ସହିତ ଆଜିର ଥାନା ଘେରାଉ ମଧ୍ୟ ସେଇଥିପାଇଁ ଆମର ଜାରି ରହିଛି ଆଉ ଜାରି ରହିବ ମଧ୍ୟ, ଯେ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଏ ଆଉ ଆସାମୀକି ଗିରଫ କରା ନଯାଏ।
ବିଜେଡି ପକ୍ଷରୁ ଶତାଧିକ କର୍ମକର୍ତ୍ତା ବରୀ ପୋଲିସ ଓ ବିଜେପି ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଆଇଆଇସିଙ୍କ ବଦଳି ସହ ଅସଦାଚରଣ କରିଥିବା ଅଧ୍ୟାପକଙ୍କୁ ଗିରଫ ଦାବି କରିଛନ୍ତି। ଓଡ଼ିଶା ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ଅନଶନରତ ଛାତ୍ରୀଙ୍କୁ ଭେଟି ସମବେଦନା ଜଣାଇବା ସହ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋଙ୍କୁ ପ୍ରଦାନ କରାଯାଇଛି। ସେପଟେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିବାକୁ ପ୍ରୟାସ ଚାଲିଥିବା ପୋଲିସ କହିଛି।
ଧାରଣା ଅତ୍ୟନ୍ତ ପକ୍ଷେ ଶାନ୍ତିପୂର୍ଣ୍ଣ ଥିଲା ଏବଂ ଯେଉଁ ଦାବିପତ୍ର ଦିଆଗଲା, ସେ ଦାବିକି ମୁଁ ଉପଯୁକ୍ତ ଫୋରମରେ ତାକୁ ଉପସ୍ଥାପନ କରିବି, ସେ ଦାବିକି ପୂରଣ କରିବା ପାଇଁ। ସେମାନେ ଦେଇଛନ୍ତି ଆଇଆଇସିଙ୍କୁ ଅପସାରଣ କରିବା ପାଇଁ, ଆମ ପୀଡ଼ିତାଙ୍କର ଯିଏ ନ୍ୟାୟ ଦେବା ପାଇଁ, ଗିରଫ କରିବା ପାଇଁ ତାଙ୍କର ଯେଉଁ ଅଭିଯୁକ୍ତମାନଙ୍କୁ, ବିଶେଷ କରି ସେ ଦୁଇ ଜଣ ପ୍ରିନ୍ସିପାଲ ଏବଂ ସେ ଅଧ୍ୟାପକଙ୍କୁ ଗିରଫ କରିବା ପାଇଁ ତାଙ୍କର ମୁଖ୍ୟ ଦାବି ଅଛି ଏବଂ ତା ଭିତରେ ଅନ୍ୟାନ୍ୟ ଦାବି ଯେଉଁଗୁଡ଼ାକ ଅଛି, ତାଙ୍କୁ ସମସ୍ତ ଉପଯୁକ୍ତ ଫୋରମରେ ଆମେ ତାକୁ ଉପସ୍ଥାପନ। ଗିରଫ ପାଇଁ ଆମେ ସମସ୍ତ ଉଦ୍ୟମ ଜାରି ରଖିଛୁ। ଧରିବା ପାଇଁ କୌଣସି କସର ଆମେ ଛାଡ଼ିନୁ ତାକୁ ଗିରଫ କରିବା ପାଇଁ। ଆଲୋଚନା ସପକ୍ଷରେ ମୁଁ ସେ ବିଷୟରେ କିଛି କହିପାରିନି, କିନ୍ତୁ ବରୀ ଆଇଆଇସି ସମସ୍ତ ଉଦ୍ୟମ ଜାରି ରଖିଛନ୍ତି ତାକୁ ଧରିବା ପାଇଁ। ଖାଲି ବରୀ ଆଇଆଇସି ନୁହନ୍ତି, ତାକୁ ମଧ୍ୟ ଆମର ହାୟର ଅଫିସର ମାନେ ମନିଟର କରୁଛନ୍ତି, ଆୱାର ବେସିସ୍ରେ ମଧ୍ୟ ମନିଟର କରୁଛନ୍ତି। ହାୟର ଅଫିସର ମାନେ, ଅଫିସର ଆମର ଡିଆଇଜି ର୍ୟାଙ୍କର ଅଫିସର, ଏସ୍ପି ର୍ୟାଙ୍କର ଅଫିସର ପ୍ରତି ମୁହୂର୍ତ୍ତରେ ମନିଟର କରୁଛନ୍ତି ସେ କେମିତି ତାକୁ ଧରାଯିବ। ଯେତେ ଜଲ୍ଦି ଆମେ ଚାହୁଁ, ଯେତେ ଜଲ୍ଦି।
ଗତ 3 ଦିନରୁ ଅଧିକ ସମୟ ଧରି ପ୍ରତିବାଦ ଜାରି ରହିଥିବା ବେଳେ ଦେଖିବାକୁ ବାକି ରହିଲା ଛାତ୍ରୀଙ୍କୁ କେବେ ମିଳୁଛି ନ୍ୟାୟ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।